ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଗୁନୁ ମାମା କେମିତି ଚୁଟି ବାନ୍ଧି ଦେଉଛୁ। ମାମା ପାଖରେ ବସି ଯାଇଛି, ପୁରା ଗୁଡ୍ ଗାର୍ଲ। କେବେ ଦେଖାଏନି, 2 ଦିନ ହେବ ପୁରା ଦେଖେଇ ଦେଉଛୁ। ଆଜି ଆମମାନଙ୍କ ମନ ଖୁସି, ଯାହା ବି ଭାବିପାରିବେ, ସ୍ୱପ୍ନ ଆମର ପୂରଣ ହେଇଗଲା ବାପା ମାଆଙ୍କର। କାହିଁକି ନା ଆମ ଛୁଆ ଚାଲିଲା। ସବୁ ଛୁଆମାନେ ଚାଲିଲେ ବାପା ମାଆଙ୍କ ମନ ଖୁସି ହେଇଥାଏ। ତ ଆମ ଛୁଆ ବି ଚାଲିଲା, ତ ଆମେମାନେ ତାକୁ ଟିକେ ଚଲା ଶିଖେଇଦେଲୁ। ତ ଦେଖନ୍ତୁ ସେ କେମିତି ଚାଲି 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 ଆସୁଛି। ସେଇ ଖୁସିରେ ହଜବେଣ୍ଡ କହିଲେ କିଛି ଖାଇବା ବନେଇବା ପାଇଁ। ତ କିଛି ନଥିଲା, ଯେମିତି ବ୍ରେଡ଼୍ ପକୋଡ଼ା ପାଇଁ କିଛି ନଥିଲା। ମୁଁ ଭାବିଲି ବ୍ରେଡ଼୍ ପକୋଡ଼ା ବନେଇଦେବି, ତ କିଛି ନଥିଲା ବୋଲି ମୁଁ ଅର୍ଡ଼ର କରିଦେଲି ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଆଇସ୍କ୍ରିମ୍ ମଗେଇଥିଲି। ମୁଁ ଭାବିଥିଲି ବହୁତ ବଡ଼ ହେଇଥିବ, ଦେଖିଲା ବେଳକୁ ଛୋଟ ଆସିଥିଲା। ତ ଛାଡ଼ନ୍ତୁ, ଏପଟେ ମୁଁ ବ୍ରେଡ଼୍ ପକୋଡ଼ା ପାଇଁ ସବୁ ବନେଇ ଦେଉଥିଲି, ଜଲ୍ଦି ଜଲ୍ଦି ବନେଇ ଦେଉଥିଲି। ଝିଅ ବି ବଦମାସି ହେଉଥିଲା ତଳେ, ତ ମୁଁ ସାଙ୍ଗେ ସାଙ୍ଗେ ବନେଇଦେଲି। ହଜବେଣ୍ଡ ଖାଇ କହିଲେ ବହୁତ ବଢ଼ିଆ ହେଇଛି, 10 ଟୁ 10 ହେଇଛି। ତ ସେଥିପାଇଁ ମୁଁ ବି ଟେଷ୍ଟ କଲି, ଦେଖିବା କେମିତି ହେଇଛି। ସତରେ ତ ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫୁଲ୍ ରେସିପି ମୁଁ ଲଙ୍ଗ୍ ବ୍ଲଗ୍ରେ ସେୟାର କରିବି। ଦେଖନ୍ତୁ ଗୁନୁ କେମିତି ତା ଡାଡି ସହିତ କେମିତି ମାରୁଛୁ, ତା ଡାଡି ଠାଏ ଠାଏ ବସାଉଛି। ଆମେ ବି ଆସି ଆଇସ୍କ୍ରିମ୍ ଦୁଇ ଜଣ ବସିକି ଖାଇଦେଲୁ ରାତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍।